ସୀମା ସୁରକ୍ଷା ବାହିନୀର ଜଣେ ଯବାନଙ୍କୁ ପାକିସ୍ତାନ ଭାରତୀୟ କର୍ତ୍ତୃପକ୍ଷଙ୍କ ହାତରେ ହସ୍ତାନ୍ତର କରିଛି। ସେ ଏପ୍ରିଲ 23 ତାରିଖରେ ପଞ୍ଜାବର ଅନ୍ତର୍ଜାତୀୟ ସୀମାରେ ଗିରଫ ହେବା ପରେ ପାକିସ୍ତାନୀ ହେଫାଜତରେ 21 ଦିନ ଧରି ଯନ୍ତ୍ରଣାଦାୟକ ଭାବରେ ବିତାଇଥିଲେ। ନିଜ ଦେଶକୁ ଫେରିବା ପରେ ସେ ଦୁଃଖ କଷ୍ଟର କଥାକୁ ଗୋଟି ଗୋଟି କରି କହିଛନ୍ତି। ତାଙ୍କ କହିବା ଅନୁସାରେ ପାକିସ୍ତାନ ତାଙ୍କ ଆଖିରେ କଳାପଟି ବାନ୍ଧି ତାଙ୍କୁ ରଖୁଥିଲା। ସେ ଶୋଇପାରୁନଥିଲେ। ଖାଲି ସେତିକି ନୁହେଁ, ପାକିସ୍ତାନ ତାଙ୍କୁ ଅନେକ ପାକ୍ ନିର୍ଯାତନା ବି ଦେଉଥିଲା। ସୂତ୍ର ଅନୁସାରେ ବିଏସ୍ଏଫ୍ ଯବାନ ପୂନମ କୁମାର ସିଂଙ୍କୁ ପାକିସ୍ତାନୀ କର୍ତ୍ତୃପକ୍ଷ ଆଖିରେ ପଟି ବାନ୍ଧି ରଖିଥିଲେ, ତାଙ୍କୁ ନିଦରୁ ବଞ୍ଚିତ କରିଥିଲେ ଏବଂ ଅନେକ ଗାଳି ବି ଦେଉଥିଲେ। ଶାରୀରିକ ନିର୍ଯାତନା ଦିଆଯାଉ ନଥିଲେ ମଧ୍ୟ ସୀମାରେ ବିଏସ୍ଏଫ୍ ନିୟୋଜନ ବିଷୟରେ ତାଙ୍କୁ ପଚରାଯାଇଥିଲା। ତେବେ ଦୁଃଖର କଥା ହେଉଛି, ତାଙ୍କୁ ଦାନ୍ତ ଘଷିବାକୁ ମଧ୍ୟ ଅନୁମତି ଦିଆଯାଇନଥିଲା। 23 ଏପ୍ରିଲରେ ଫିରୋଜପୁର ସେକ୍ଟରରେ ଡ୍ୟୁଟି ସମୟରେ ଭୁଲବଶତଃ ପାକିସ୍ତାନ ଅଞ୍ଚଳ ପାର ହୋଇଯାଇଥିବାରୁ ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନ ରେଞ୍ଜର ଗିରଫ କରିଥିଲେ। ବନ୍ଦିତ୍ୱ ସମୟରେ 24ତମ ବିଏସ୍ଏଫ୍ ବାଟାଲିୟନ ଯବାନ ସିଂଙ୍କୁ ପାକିସ୍ତାନର ତିନୋଟି ଅଜ୍ଞାତ ସ୍ଥାନକୁ ନିଆଯାଇଥିଲା। ସେହି ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏ ଏକ ଏୟାରବେସ୍ ନିକଟରେ ଥିଲା, ଯେଉଁଠାରେ ସେ ବିମାନ ଶବ୍ଦ ଶୁଣିପାରୁଥିଲେ। ଏହି ଗତିବିଧି ସମୟରେ ଯବାନଙ୍କୁ ପ୍ରାୟତଃ ଆଖିରେ ପଟି ବାନ୍ଧି ରଖାଯାଉଥିଲା। ଗୋଟିଏ ସ୍ଥାନରେ ତାଙ୍କୁ ଏକ ଜେଲ୍ କୋଠରୀରେ ରଖାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।